କଳିଙ୍ଗ ଟିଭିରେ ଅଛନ୍ତି ନୂଆ କରି ଶପଥ ଗ୍ରହଣ କରିଥିବା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। କେମିତି ଫିଲିଙ୍ଗସଟା ଲାଗୁଛି ସାଦଗିରୁ ସତ୍ତାକୁ ଆସିବାଟା?
ସତ୍ତାରେ ବି ମୁଁ ସାଦଗୀକୁ ମାନୁଛି। ମୁଁ ଯେମିତି ଥିଲି ସେମିତି ଅଛି।
କ'ଣ ରହିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆପଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, କେତେ ଦୂର ଆପଣ ସକ୍ଷମ ହେବେ, ଜୀବନରେ ସବୁକିଛି ସକ୍ଷମତାର ସହିତ କରିଛନ୍ତି ବୋଲି ଆପଣ ଆଶା ରଖିଛନ୍ତି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ଉପରେ ଯେଉଁ ଭରସା କରିଛନ୍ତି, ମୁଁ ତାକୁ ପୁରା କରିବା ପାଇଁ ଅତ୍ୟନ୍ତ ବିନମ୍ରତା ଓ ନିଷ୍ଠାପୂର୍ବକ ଉଦ୍ୟମ କରିବି।
ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏଇ ନୂଆ ଦାୟିତ୍ୱ ପରେ କେତେ ଦୂର ଆପଣ ଭାବୁଛନ୍ତି ଯେ ଦାୟିତ୍ୱ ଆହୁରି ବଢ଼ିବ?
ଦେଖନ୍ତୁ, ଦାୟିତ୍ୱ ବାଲେଶ୍ୱରବାସୀଙ୍କ ପ୍ରତି ତ ବଢ଼ିବ, କିନ୍ତୁ ଜଣେ ମନ୍ତ୍ରୀ ହେବା ପରେ କେନ୍ଦ୍ର ସରକାରଙ୍କର ତାର ସାରା ଦେଶ ପ୍ରତି ଦାୟିତ୍ୱ ଅଛି। ସୁତରାଂ ମନ୍ତ୍ରୀ ଭାବରେ ମୁଁ ସାରା ଦେଶ ବିଷୟରେ ବି ଚିନ୍ତା କରିବି ଏବଂ ଯେଉଁମାନେ ମୋତେ ପଠେଇଛନ୍ତି ତାଙ୍କ ପ୍ରତି ମୋର ସ୍ୱତନ୍ତ୍ର ଦାୟିତ୍ୱ ଅଛି ନିଶ୍ଚୟ।
ଓଡ଼ିଶାବାସୀ ଯେଉଁ ଭଳି ଭାବରେ ଆପଣଙ୍କୁ ଅଭିନନ୍ଦନ ଦେଉଛନ୍ତି, ତାଙ୍କୁ କେଉଁ ଭଳି ଭାବରେ ଆପଣ ଧନ୍ୟବାଦ ଦେବେ ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ଆପଣଙ୍କର କ'ଣ ପ୍ରାର୍ଥନା ରହିବ?
ମୁଁ ସମସ୍ତଙ୍କୁ କୃତଜ୍ଞତା ପ୍ରକଟ କରୁଛି ଯେ ମୋ ପରି ଜଣେ ସାମାନ୍ୟ ବ୍ୟକ୍ତିକୁ ଏପରି ଅସାମାନ୍ୟ ଦାୟିତ୍ୱ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ସେଥିରେ ଲୋକମାନେ ମୋ ଉପରେ ଭରସା କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏସବୁ ଘଟଣା ଘଟିଛି, କାରଣ ଅତ୍ୟନ୍ତ ଚମତ୍କାର ଭାବରେ ସେ ଘଟଣା ଘଟି ଚାଲୁଛି। ମୁଁ 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ ମୋତେ ମାଲୁମ ନଥିଲା ଯେ ମୁଁ ମନ୍ତ୍ରୀ ପରିଷଦରେ ଶପଥ ନେବାକୁ ଯିବି। ହଠାତ୍ ଫୋନ୍ ପାଇଲି ଏବଂ ଗଲି। ସେଥିପାଇଁ ମୁଁ ପ୍ରଭୁଙ୍କ କୃପା ବୋଲି ଆକୁ ମନେ କରୁଛି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ପ୍ରତାପ ଷଡ଼ଙ୍ଗୀ, ଯିଏକି ମନ୍ତ୍ରୀ ହେଇଛନ୍ତି। ତାଙ୍କର କହିବା କଥା, ଓଡ଼ିଶାବାସୀଙ୍କର ଶୁଭେଚ୍ଛା ଏବଂ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ବଳରେ ସେ ତାଙ୍କର ମନ୍ତ୍ରୀ ପଦର ଦାୟିତ୍ୱ ଠିକ୍ ଭାବରେ ତୁଲେଇବ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ।